ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପି ବ୍ରାଣ୍ଡସକୁ ସ୍ୱାଗତ ଜଣାଉଛି। 14 ପ୍ରକାର ଔଷଧକୁ ନିଷେଧ କଲା କେନ୍ଦ୍ର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ 14 ପ୍ରକାର ମିଶ୍ରଣ ଔଷଧ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି 14 ପ୍ରକାର ଔଷଧରେ ଅନାବଶ୍ୟକ ଭାବେ ଅନ୍ୟ କେତେକ ଔଷଧକୁ ମିଶ୍ରଣ କରାଯାଇ ଗୋଟିଏ ଔଷଧ ପ୍ରସ୍ତୁତ କରାଯାଇଛି। ଏଭଳି ଭାବେ ବିଭିନ୍ନ କମ୍ପୋଜିସନର 14 ପ୍ରକାର ଔଷଧକୁ ବାରଣ କରିଛି, ଯାହାକି ଅନାବଶ୍ୟକ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଚୀନ ଓ ମାଲେସିଆକୁ ପଛରେ ପକାଇଲା ଭାରତ। ଭାରତୀୟ ସେୟାର ବଜାର ସୂଚକାଙ୍କ କରୋନା ମହାମାରୀ ପରେ ଅନେକ ପ୍ରମୁଖ ସୂଚକାଙ୍କ ପଛରେ ପକାଇ ଦେଇଛି। ଗତ 3 ମାସରେ ଏବଂ ବର୍ତ୍ତମାନ 2023ରେ ବିଶ୍ୱ ବଜାରରେ ଭଲ ପ୍ରଦର୍ଶନ କରିଛି। ତଥାପି ଘରୋଇ ମାନଦଣ୍ଡ ସର୍ବଭାରତୀୟ ସ୍ତରରେ ସବୁଠାରୁ ମହଙ୍ଗା ରହିଛି। ଗତ ମାସରେ ଉଦୀୟମାନ ବଜାରରେ ରିଟର୍ଣ୍ଣ ମାମଲାରେ ଭାରତ 11ତମ ସ୍ଥାନରେ ରହିଛି। ସେହିପରି ଘରୋଇ ବଜାରରେ ଚୀନ ଏବଂ ମାଲେସିଆ ଭଳି ଦେଶକୁ ପଛରେ ପକାଇ ଦେଇଛି। ଇନୋଭାକୁ ଟକ୍କର ଦେବ ମାରୁତିର ଇନଭିକ୍ଟୋ। ମାରୁତି ସୁଜୁକି ସୋମବାର ନିଜ ଆଗାମୀ ପ୍ରିମିୟମ ୟୁଟିଲିଟି ଭେହିକଲ ଇନୋଭେକ୍ଟର ବୁକିଂ ଆରମ୍ଭ କରିଦେଇଛି। ଇନୋଭେକ୍ଟର ବୁକିଂ କମ୍ପାନୀର ପ୍ରିମିୟମ ରିଟେଲ ଆଉଟଲେଟ୍ ନେକ୍ସା ଶୋରୁମରୁ ଅନଲାଇନ୍ କରିହେବ। ଇନଭିକ୍ଟୋ ସହିତ କମ୍ପାନୀ ପ୍ରିମିୟମ ସେଗମେଣ୍ଟ ଏଣ୍ଟ୍ରି କରିବାକୁ ଯାଉଛି। ଏ କାର 6 ବା 7 ସିଟ୍ର ହୋଇପାରେ। ସାଧାରଣତଃ ମାରୁତି ଗାଡ଼ି ଅନ୍ୟ କମ୍ପାନୀ ଗାଡ଼ି ତୁଳନାରେ ଶସ୍ତା ହୋଇଥାଏ। କିନ୍ତୁ ଏହାର ଦାମ 20 ଲକ୍ଷ ଟଙ୍କା ପାଖାପାଖି ହେବ ଅନୁମାନ କରାଯାଉଛି। ଏକା ସାଙ୍ଗରେ 500 ଅର୍ଡର ଦେଲା ବିମାନ ଇଣ୍ଡିଗୋ। ବେସରକାରୀ କ୍ଷେତ୍ରରେ ସବୁଠାରୁ ବଡ଼ ବିମାନ କମ୍ପାନୀ ଇଣ୍ଡିଗୋ ଏୟାରଲାଇନ୍ସ 500 ନୂଆ ଏୟାରବସ୍ A320 family aircraft କିଣିବାକୁ ଯାଉଛି। ପ୍ୟାରିସ୍ ଏୟାର ଶୋ 2023ରେ ଏୟାରବସ୍ ସହ ଇଣ୍ଡିଗୋର ହୋଇଥିବା ଚୁକ୍ତି ଅନୁଯାୟୀ ଏସବୁ ବିମାନର ଡେଲିଭରି 230ରୁ 250 ସୁଦ୍ଧା ହେବ। ଏୟାରବସ୍କୁ ଏତେ ସଂଖ୍ୟକ ବିମାନ ଅର୍ଡର ଦେବାରେ ଇଣ୍ଡିଗୋ ଦୁନିଆର ପ୍ରଥମ ଏୟାରଲାଇନ୍ସ ହୋଇଛି। ଏହାସହ ଭାରତ ଚଳିତ ବର୍ଷ ଏତେ ସଂଖ୍ୟାରେ ବିମାନ ଅର୍ଡର ଦେବାରେ ଦ୍ୱିତୀୟ। ଆଉ ଏହି ଅର୍ଡର ସହ ଏୟାର ଇଣ୍ଡିଆର 470 ବିମାନ ଅର୍ଡରର ରେକର୍ଡ ଭାଙ୍ଗିଛି ଇଣ୍ଡିଗୋ। ଫୁଟୱେର ପାଇଁ ବିଆଇଏସ୍ ଲାଇସେନ୍ସ ବାଧ୍ୟତାମୂଳକ। ଚମଡ଼ା, ପଲିମର ଓ ରବରକୁ ବ୍ୟବହାର କରି ତିଆରି କରାଯାଉଥିବା 24 ଫୁଟୱେର ଉତ୍ପାଦ ଲାଗି ବିଆଇଏସ୍ ଲାଇସେନ୍ସ ବାଧ୍ୟତାମୂଳକ କରାଯାଇଛି। ଜୁଲାଇ 1ରୁ ତାହା ଲାଗୁ ହେବ। ଏହି ଉତ୍ପାଦଗୁଡ଼ିକର ପ୍ରସ୍ତୁତି, ଆମଦାନୀ ଓ ବିକ୍ରି ପାଇଁ ଲାଇସେନ୍ସ ଆଣିବାକୁ ପଡ଼ିବ ବୋଲି ବିଆଇଏସ୍ ଡିଜି ପ୍ରମୋଦ କୁମାର କହିଛନ୍ତି। ମେ'ରେ 10,000 କୋଟିର ଆଇଫୋନ ରପ୍ତାନି। ଚଳିତ ବର୍ଷ ମେ'ରେ ଭାରତକୁ ରେକର୍ଡ 10,000 କୋଟି ଟଙ୍କାର ଆଇଫୋନ ରପ୍ତାନି କରାଯାଇଛି। ଏହି ମାସରେ ଭାରତରୁ 12,000 କୋଟି ଟଙ୍କାର ସ୍ମାର୍ଟଫୋନ ରପ୍ତାନି ହୋଇଥିବା ବେଳେ ତାହାର ସିଂହଭାଗ ଥିଲା ଆଇଫୋନ। ହୋଣ୍ଡାର win win offer. Honda India power products limited ପକ୍ଷରୁ ହୋଣ୍ଡା ୱିନ୍ ୱିନ୍ ଅଫର ଘୋଷଣା କରାଯାଇଛି। ଏହି ଅଫରରେ ଗ୍ରାହକମାନେ ପୋର୍ଟେବଲ ଜେନେରେଟର କିଣିବା ବେଳେ ଆକର୍ଷଣୀୟ ରିହାତି ଓ ସୁବିଧା ପାଇପାରିବେ। ଜୁନ୍ ମଧ୍ୟଭାଗରୁ ଅଗଷ୍ଟ ପର୍ଯ୍ୟନ୍ତ ଏହି ଅଫର ଲାଭ ମିଳିବ। ଜେନେରେଟର ଉପରେ କମ୍ପାନୀ 2 ବର୍ଷର ୱାରେଣ୍ଟି ପ୍ରଦାନ କରୁଥିବା ବେଳେ ଗ୍ରାହକମାନଙ୍କ ଲାଗି ଆଇଫୋନ, ଏଲଇଡି ଟିଭି ଭଳି ବହୁ ପୁରସ୍କାର ଜିତିବା ସୁଯୋଗ ରହିଛି।